ସବୁ ହିସାବ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସବୁ ତ ଡିଲ୍ କରୁଛି ପାଣ୍ଡିଆନ। କେଉଁ ମନ୍ତ୍ରୀ ତାର କ'ଣ ଅଛି ତା ମାପ କି ମାପ କରିବେ? ଫିତାରେ କରିବେ ନା ରସିରେ କରିବେ ନା ଦଉଡ଼ିରେ କରିବେ? କି ମାପ ହେବ? କିଏ ରହିବ କିଏ ଯିବ, ପାଣ୍ଡିଆନ ଯାହା କହିବ ସେଇ ଯିବ, ଯିଏ ରହିବ ରହିବ। ତେଣୁ ମାପ ଫାପ ଏଠି କାହାର ଦକ୍ଷତା କିଛି ନାହିଁ। କେଉଁ ମନ୍ତ୍ରୀର କ'ଣଟା ଅଛି ଦକ୍ଷତା ବିଷୟରେ ଆମେ ତାକୁ ପଚାରିବା, ତାଠୁ ବୁଝିବା। ଆମେ ତ ଦେଖୁଛୁ କୌଣସି ମନ୍ତ୍ରୀ କି କେଉଁ କାର୍ଯ୍ୟକ୍ରମରେ ନାହୁଁ, କେଉଁଠି ନାହିଁ। ଆଉ ବିଧାନସଭାରେ ତ ଖାଲି ତଥ୍ୟ ସଂଗ୍ରହ ହେଉଛି ଏବଂ ଦୃଷ୍ଟି ଆକର୍ଷଣ କଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଯୋଡ଼ାଏ ତ କଥା ଆଉ ଉତ୍ତର ପାଇଁ ଆଉ ମନ୍ତ୍ରୀଙ୍କର ଆଉ କ'ଣ କେଉଁଠି କାହାର ମନ୍ତ୍ରୀର ଅଛି କି? ଏଗୁଡ଼ାକ ଖାଲି ଫାଲତୁ ପ୍ରହସନ ଡ୍ରାମା।
ତାହେଲେ ଦକ୍ଷତା ମ୍ୟାପିଂ କ'ଣ କରିବେ?
କିଛି ନାହିଁ, କିଛି ନାହିଁ। କେଉଁ ରସି ତାଙ୍କ ପାଖରେ ସେ ଦକ୍ଷତା ମାପିବେ? ଦକ୍ଷତା ମାପିବ କେବଳ ପାଣ୍ଡିଆନ। ଯିଏ ରହିବେ କିଏ ଯିବେ, ପାଣ୍ଡିଆନ ଯାହା କହିବ ସେୟା ହେବ। ମାପ କାଠି ହେଲା ପାଣ୍ଡିଆନ।
ଯେହେତୁ ଅନେକ ମନ୍ତ୍ରୀଙ୍କ ଉପରେ ଅନେକ ଦାଗର ଛିଟା ଅଛି, ସେଥିପାଇଁ ମନ୍ତ୍ରିମଣ୍ଡଳ ଅଦଳ ପୂର୍ବରୁ ଏହା ଗୋଟେ ବାହାନା କି?
ହେଇପାରେ, କାରଣ ସେ ନବୀନ ପଟ୍ଟନାୟକ ଏଭଳିଆ ଚତୁର ଲୋକ, ତା ଦିହରେ ଗୁହ ଲଗେଇଦେବନି, ସବୁତକ ଗୁହ ଘାଣ୍ଟିବ ସେ, କିନ୍ତୁ ଗନ୍ଧେଇବା ପୂର୍ବରୁ ସେ ବାହାର କରିଦେଇଥିବ। କ'ଣ ନା ସେ ଗୁହ ବୋଳି ହେଇଥିଲା, ତୁମକୁ କାଢ଼ିଦେଲେ ସେ କାଢ଼ିଦେବ, କିଛି ଏଥିରେ ଅସୁବିଧା ନାହିଁ। ତାର କେହି ନାହାନ୍ତି, ସେ ଏକୁଟିଆ ଲୋକ, ଆଉ କ'ଣ ତାର ଦରକାର? ଆଉ ଦୁଇ ଚାରି ଜଣ ଅଫିସର ଅଛନ୍ତି ଶାସନ ଚଳେଇବା ପାଇଁ, କିଛି ତ ନାହିଁ। ଆଉ କି ମାପକାଠି ସେ ଆଣିବେ? ମାପକାଠି ପାଣ୍ଡିଆନ କରିବେ, ଯିଏ ରହିବ କିଏ ଯିବ।
ସେ କିନ୍ତୁ କଥା ନୁହେଁ, କାମରେ ବିଶ୍ୱାସ କରୁ ଏ କଥା।
କି କାମ କାହିଁ କେଉଁଠି ହେଉଛି କ'ଣ? ଗୋଟା ବାଇ ଇଲେକ୍ସନ ପଇସା ଗୁଡ଼ାକ ନେଇଛନ୍ତି ବୋଲି ଜିତିବା କଥା। ରାସ୍ତାଘାଟ କ'ଣ ହେଇଛି ପିପିଲି ଏରିଆରେ? ମୋ ଅଣ୍ଟାଟା ଖରାପ ହେଇଯାଇଛି ଖାଲି ମୋଟର ସାଇକେଲ ବୁଲିକିରି ଏ ରୋଡ଼ରେ। ଡେଲିଭରି ବାଲାକୁ ଯାଇ ସେଇପଟେ ଛାଡ଼ିଦେବ, ଡେଲିଭରି ବାଟରେ ହେଇଯିବ, ଦରକାର ନାହିଁ ଡାକ୍ତରଖାନା ଯିବା। କ'ଣ ସେପଟେ କାମ ହେଇଛି? କେଉଁ ବନ୍ଧ କାମ ହେଇଛି? କେଉଁ କେନାଲ କାମ ହେଇଛି? କ'ଣଟା ହେଇଛି?
ସେ କିନ୍ତୁ ଯୋଉ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପାଳନ କରିଛନ୍ତି ନା ହିସାବ ମାଗୁଛନ୍ତି?
ସେ କେଉଁ ପାଳନ କ'ଣ କରିଛନ୍ତି ହିସାବ ନେବେ? ସେ ହିସାବ ତାଙ୍କ ପାଖକୁ ଆସିବ କୁଆଡ଼ୁ? କେବଳ ପଇସା ହିସାବ। ଗୁଡ଼େ ମନ୍ତ୍ରୀ, ଗୁଡ଼େ MLA, ଗୁଡ଼େ ୱାର୍କର ପଇସା ଧରି ପଡ଼ିଛନ୍ତି, ପଇସା ଦେଇକି ଭୋଟ ନେବେ, ପତିଆରା ଜମେଇବେ।
ତାହେଲେ ମନ୍ତ୍ରୀମାନେ ଯୋଉ ଦକ୍ଷତା ନେଇକରି ହିସାବ ଦିଅନ୍ତି, କ'ଣ କାମ କରିଛନ୍ତି?
କିଛି ନାହିଁ, କିଛି ନାହିଁ। କେଉଁ ମନ୍ତ୍ରୀର କ'ଣଟା ଅଛି ଯେ ସେ ହିସାବ ଦେବ? କେଉଁ ମନ୍ତ୍ରୀର ନିଜତ୍ୱ କ'ଣ ଅଛି ମୁଁ କାହିଁ ଦେଖିଲିନି ତ। ଆଉ ବିଧାନସଭାରେ ତ କହିଲି କେବଳ ତିନିଟା ଶବ୍ଦ ଅଛି, ଆଉ ତଥ୍ୟ ସଂଗ୍ରହ ହେଉଛି, ଦୃଷ୍ଟି ଆକର୍ଷଣ କଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ତ ଯୋଡ଼ାଏ ଉତ୍ତର। ଆଉ
ତାହେଲେ ଇଏ କ'ଣ ମାନେ କୋଉ ମନ୍ତ୍ରୀ କେତେ ଟଙ୍କା ଦେଇପାରିଲେ ଦଳକୁ ତାର ହିସାବ?
ସାର୍ ତାର ହିସାବ ହେଇଥିବ। ଯିଏ ଅଧିକା ପଇସା ଦେବ ସେ ରହିବ, ଯିଏ ନ ଦେବ ସେ ବାହାରିବ। ମାପକାଠି ତାଙ୍କର ସେଇଆ ବୋଧେ ଏଇ ଇଲେକ୍ସନ ଯାହା ଜଣାପଡ଼ୁଛି।